ମମତା ଯିବା ପରେ ଏକା ହୋଇଯାଇଛନ୍ତି। ଅର୍ଥାତ୍ ମମତା ବା କ୍ଷମତା ଯିବା ପରେ ମମତା ଏକା ହୋଇଯାଇଛନ୍ତି, କାରଣ ଯେତେବେଳେ ସରକାର ଥିଲା ମମତା ବାନାର୍ଜୀଙ୍କ ପଛରେ ଏକାଧିକ ଲୋକ ଥିଲେ ଏବଂ ଏକାଧିକ ତାଙ୍କର ସହଯୋଗୀ ଥିଲେ। କିନ୍ତୁ ଯେତେବେଳେ କ୍ଷମତା ଚାଲିଯାଇଛି ସେତେବେଳେ ମମତା ବାନାର୍ଜୀ ଏକା ହୋଇଯାଇଛନ୍ତି। ଅର୍ଥାତ୍ ଆପଣ ଜାଣିଥିବେ ଯେ ଯେତେବେଳେ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ମମତା ସରକାର ଯାଇଛି, ହଟିଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ମମତା ସରକାରଙ୍କ ପାଖରେ ବା ପଛରେ କେହି ବି ବର୍ତ୍ତମାନ ସମୟରେ ନାହାନ୍ତି, ଅର୍ଥାତ୍ ସେ ଏକା ହୋଇଯାଇଛନ୍ତି। କାରଣ ପୂର୍ବରୁ ଆପଣ ଦେଖିଥିବେ ଯେଉଁ ମମତା ବାନାର୍ଜୀଙ୍କ ପଛରେ ଏକାଧିକ ଲୋକ ରହୁଥିଲେ, ଯେଉଁ ମମତା ବାନାର୍ଜୀଙ୍କ ସରକାର ଥିବା ସମୟରେ ଏକାଧିକ ନେତା ମନ୍ତ୍ରୀ ରହୁଥିଲେ, କିନ୍ତୁ ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ସମୟରେ ଏକ ପ୍ରକାର ଏକା ହୋଇଯାଇଛନ୍ତି ମମତା ବାନାର୍ଜୀ। ଯେ ଆପଣ ଦେଖିପାରୁଥିବେ ଯେ 8 ଜଣ ଏମ୍ଏଲ୍ଏ ବର୍ତ୍ତମାନ ସମୟରେ ଜାଣିକି ମମତାଙ୍କ ପଛରେ, ଅପରପକ୍ଷରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ କୃଷ୍ଣେନ୍ଦୁ ବକ୍ସି ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବକ୍ସି, ଆପଣଙ୍କୁ ସ୍ୱାଗତ କରୁଛୁ ଅର୍ଗସ ନ୍ୟୁଜ୍କୁ। ସବୁଠୁ ବଡ଼ କଥା ହେଉଛି ଯେ କ୍ଷମତା ଥିଲାବେଳେ ମମତା ସରକାରଙ୍କର ଦବଦବା ଆମେ ଦେଖିବାକୁ ପାଉଥିଲେ ଏବଂ ତାଙ୍କ ପଛରେ ଏକାଧିକ ନେତା, ଏକାଧିକ ଲୋକେ ରହୁଥିଲେ, କିନ୍ତୁ କ୍ଷମତାରୁ ଯିବା ପରେ ଯେ ବର୍ତ୍ତମାନ ସମୟରେ ମମତା ବାନାର୍ଜୀ ଏକ ପ୍ରକାର ଏକା ହୋଇଯାଇଛନ୍ତି।
ହଁ, ଆକ୍ଚୁଆଲି ଏଇଟା କୌଣସି ମାନେ ସଡନ୍ ଇନସିଡେଣ୍ଟ ନୁହେଁ, ଏମିତି ହବାରି ଥିଲା। ଏହା ପଛରେ ପୁରା ବ୍ୟାକଗ୍ରାଉଣ୍ଡଟା ବୁଝିବାକୁ ହେଲେ ଆପଣଙ୍କୁ ବୁଝିବାକୁ ପଡିବ ଯେ ଏଇ ଯେ ତୃଣମୂଳ ଦଳ, ତାର ଷ୍ଟ୍ରକ୍ଚରଟା କଣ। ସେ ତୃଣମୂଳ ଦଳ ବେସିକାଲି ସେଠି ଗୋଟେ ରାଜନୈତିକ ଦଳ କୁହାଯିବନି, ସେଟା ଥିଲା ଗୋଟେ କ୍ରିମିନାଲ ଗ୍ୟାଙ୍ଗ। କ୍ରିମିନାଲ ଗ୍ୟାଙ୍ଗ ଯେତେବେଳେ ହାରିଯିବ ତ ସେତେବେଳେ ଗ୍ୟାଙ୍ଗ ସବୁବେଳେ ଭାଙ୍ଗିଯିବ, ସେଟା ହିଁ ହଉଛି ପ୍ରକୃତିର ନିୟମ। ତ ସେଇ ଭାବରେ ଏଇ ଦଳଟା ଭାଙ୍ଗି ଯାଇଛି ଏବଂ ବର୍ତ୍ତମାନ ସମସ୍ତେ ଆପଣ ପାରୁଥିବେ ଯେ ସବୁ ଜାଗାରେ ଏମଏଲଏ ମାନେ, କାଉନସିଲର ସେମାନେ ଆରେଷ୍ଟ ହଉଛନ୍ତି। ଆରେଷ୍ଟ କଣ ପାଇଁ ହଉଛନ୍ତି? ଆରେଷ୍ଟ ହଉଛି ମ୍ୟାକ୍ସିମମ୍ ସେମାନେ ଯେ ତ୍ରାଣ ପାଇଁ ଯେ ସବୁ ଆସିଥିଲା ସେଇ ସାମଗ୍ରୀ ସେମାନେ ଏଠି ଯେ ସବୁ ତ୍ରାଣ ସାମଗ୍ରୀ, ସେଇ ତ୍ରାଣ ସାମଗ୍ରୀ ସେମାନେ ଲୋକଙ୍କୁ ନା ବାଣ୍ଟିକି ସେମାନେ ନିଜର, ଏବଂ ଆଜି ଯେତେବେଳେ ତାଙ୍କର ଘର ସର୍ଚ୍ଚ, ସେଇ ସବୁ ତ୍ରାଣ ସାମଗ୍ରୀ ବାହାରୁଛି, ସେମାନେ ଆରେଷ୍ଟ ହଉଛନ୍ତି। ତ ସୁତରାଂ ଘଟଣାରୁ ଜଣା ପଡିବ ଯେ ସେମାନେ କଥା କେମିତି
ନିଶ୍ଚିତ ଭାବରେ ଯାହା ସୂଚନା ବା ଆଲୋଚନା କରୁଥିଲେ, ଆମ ସହିତ ଯୋଡ଼ିଥିଲେ ବରିଷ୍ଠ ସାମ୍ବାଦିକ କୃଷ୍ଣେନ୍ଦୁ ବକ୍ସି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେ କ୍ଷମତା ଯିବା ପରେ ଏକ ପ୍ରକାର ଏକଲା ହୋଇଛନ୍ତି ମମତା ବାନାର୍ଜୀ। ସେପଟେ ମମତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଇ ନିଜକୁ ବିରୋଧୀ ଦଳ ନେତା ଘୋଷଣା କରିଥିବା ଋତୁବ୍ରତ ବାନାର୍ଜୀ ଦାବି କରିଛନ୍ତି ଯେ ତାଙ୍କ ପାଖରେ 2/3ରୁ ଅଧିକ ବିଧାୟକଙ୍କ ସମର୍ଥନ ରହିଛି ଏବଂ ବିଧାନସଭା ଅଧିବେଶନ ସମୟରେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ। ସେପଟେ ଋତୁବ୍ରତ ବାନାର୍ଜୀଙ୍କୁ ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା ନିଯୁକ୍ତ କରିବା ନେଇ ବାଚସ୍ପତି ରଥୀନ୍ଦ୍ର ବୋଷଙ୍କ ନିଷ୍ପତ୍ତି ବିରୋଧରେ କୋଲକାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ମମତା ବାନାର୍ଜୀ। ମମତାଙ୍କ କାଳିଘାଟ ସ୍ଥିତ ବାସଭବନରେ ଏଥିପାଇଁ ବୈଠକ ହୋଇଥିଲା ଏବଂ ଏହି ବୈଠକରେ ବାଚସ୍ପତିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ପାଇଁ ସ୍ଥିର କରାଯାଇଛି। ଆସନ୍ତା ସୋମବାର ଦଳ ହାଇକୋର୍ଟରେ ଏନେଇ ଆବେଦନ କରିବ ବୋଲି ଜଣାପଡ଼ିଛି। ବୈଠକ ଶେଷ ହେବା ପରେ ଟିଏମ୍ସି ସାଂସଦ କଲ୍ୟାଣ ବାନାର୍ଜୀ ଏନେଇ ସୂଚନା ଦେଇଛନ୍ତି। ବାଚସ୍ପତିଙ୍କ ଦ୍ୱାରା ବେଆଇନ ଭାବେ ବିରୋଧୀ ଦଳ ନେତା ନିଯୁକ୍ତି ହୋଇଥିବାରୁ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରାଯିବ। ଅପରପକ୍ଷରେ ଯେଉଁ କଥା କୁହାଯାଉଛି ଯେ ପଶ୍ଚିମବଙ୍ଗ ନିର୍ବାଚନରେ ବିପର୍ଯ୍ୟୟ ପରେ ଟିଏମ୍ସିରେ ଅନ୍ତଃକନ୍ଦଳ ତେଜିବାରେ ଲାଗିଛି। ଦଳର ଅନେକ ନେତା ଓ ବିଧାୟକ ବିଦ୍ରୋହୀ ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ୟୁସୁଫ ପଠାନଙ୍କ ଭଳି ହେଭିୱେଟ୍ ସାଂସଦ ଦିଦିଙ୍କ ନିର୍ଦ୍ଦେଶକୁ ଏଡ଼ାଇ ଯିବା ଦଳର ଦୁର୍ବଳ ସ୍ଥିତିକୁ ସ୍ପଷ୍ଟ କରୁଛି। ରାଜ୍ୟ ରାଜନୀତିରେ ବ୍ୟାକଫୁଟକୁ ଚାଲିଯାଇଥିବା ମମତା ପ୍ଲାନ୍ ବି ପ୍ରସ୍ତୁତ କରିଥିଲେ। ସେ ବହରାମପୁର ଲୋକସଭା ଆସନରୁ ଉପନିର୍ବାଚନ ଲଢ଼ି ସଂସଦକୁ ଯିବାକୁ ଚାହୁଁଥିଲେ। ଏଥିପାଇଁ ସେ ବହରମପୁରର ବର୍ତ୍ତମାନର ଟିଏମ୍ସି ସାଂସଦ ୟୁସୁଫ ପଠାନଙ୍କୁ ଇସ୍ତଫା ଦେବାକୁ କହିଥିଲେ। ମମତା ଆଶା ରଖିଥିଲେ ଯେ ୟୁସୁଫ ସିଟ୍ ଖାଲି କରିଦେବେ ଓ ସେ ସେଠାରୁ ନିର୍ବାଚିତ ବା ନିର୍ବାଚନ ଜିତି ସଂସଦକୁ ଯିବେ। ଅନ୍ୟପଟେ କଂଗ୍ରେସର ଗଡ଼ କୁହାଯାଉଥିବା ବହରାମପୁରରେ ଅଧୀର ରଞ୍ଜନଙ୍କୁ ହରାଇଥିଲେ ୟୁସୁଫ। ତେଣୁ ସେ କୌଣସି ପରିସ୍ଥିତିରେ ଏହି ସଫଳତାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ମାତ୍ର ମମତାଙ୍କ ଯୋଜନା ଉପରେ ପାଣି ଢାଳି ଦେଇଛନ୍ତି ପୂର୍ବତନ ଷ୍ଟାର କ୍ରିକେଟର। ୟୁସୁଫ ସାଂସଦ ପଦରୁ ଇସ୍ତଫା ଦେବାକୁ ସପରିବାର ମନା କରିଦେଇଛନ୍ତି। ୟୁସୁଫଙ୍କ ଆଭିମୁଖ୍ୟ ମମତାଙ୍କ ରାଜନୈତିକ ଅସ୍ତିତ୍ୱକୁ ସଙ୍କଟକୁ ଠେଲି ଦେଇଛି।